ଇରାନ ଉପରେ ଆକ୍ରମଣ ବନ୍ଦ କରିବାକୁ ଆମେରିକା ଆଲୋଚନା କରୁଛି। ଅସ୍ତ୍ରବିରତି ଘୋଷଣା କରିବା ସହିତ ତେହେରାନ ନିକଟରେ ନୂଆ ନୂଆ ସର୍ତ୍ତ ରଖୁଛି। କିନ୍ତୁ ଏପଟେ ମଧ୍ୟପ୍ରାଚ୍ୟକୁ 1000ରୁ ଅଧିକ ସୈନ୍ୟଙ୍କୁ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଆମେରିକା। ରିପୋର୍ଟ ଅନୁସାରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକା ବଡ଼ ପଦକ୍ଷେପ ନେଇଛି। ଆମେରିକା ସେନାର ସବୁଠୁ ଘାତକ ୟୁନିଟ୍ 82B airborne ଡିଭିଜନର 1000 ସୈନ୍ୟ ମଧ୍ୟପ୍ରାଚ୍ୟ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ କେହି କେହି 1000ରୁ ଅଧିକ ସୈନ୍ୟ ପଠାଇବାକୁ ଆମେରିକା ପ୍ରସ୍ତୁତି କରିଥିବା କହିଛନ୍ତି। ନ୍ୟୁଜ୍ ଏଜେନ୍ସି ଏପିର ରିପୋର୍ଟ ଅନୁସାରେ ସୈନ୍ୟମାନେ କିଛି ଦିନ ମଧ୍ୟରେ ମଧ୍ୟପ୍ରାଚ୍ୟ ଆଡ଼େ ଗସ୍ତ କରିବେ। 82B airborne division ହେଉଛି ଆମେରିକା ସେନାର ଏମର୍ଜେନ୍ସି ରେସ୍ପନ୍ସ ଫୋର୍ସ। ଏମାନଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଦୁନିଆର କୌଣସି ସ୍ଥାନରେ ମୁତୟନ କରାଯାଇପାରିବ। ଏପି ନ୍ୟୁଜ୍ ଏଜେନ୍ସିର କହିବା ଅନୁସାରେ ଆମେରିକା 1000 ସୈନ୍ୟଙ୍କୁ ପଠାଇବାକୁ ସମସ୍ତ ଯୋଜନା ପ୍ରସ୍ତୁତ କରିଛି। ସେହିପରି ୱାଲ୍ ଷ୍ଟ୍ରିଟ୍ ଅଫ୍ ଜର୍ନାଲ ଏହି ସଂଖ୍ୟା 3000 ବୋଲି କହିଛି। ରଏଟର୍ସ ମଧ୍ୟ ସମାନ କଥା କହିଛି। ଗତ ସପ୍ତାହରେ ଆମେରିକା 2200 ମେରାଇନ୍ କମାଣ୍ଡୋଙ୍କୁ ମଧ୍ୟପ୍ରାଚ୍ୟ ପଠାଇଥିଲା। ଏହି ଯବାନମାନେ ଦୂତାବାସର ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। କିନ୍ତୁ 82B airborne division କୌଣସି ଯୁଦ୍ଧ ସ୍ଥିତି କିମ୍ବା ବିବାଦୀୟ ସ୍ଥାନକୁ ସୁରକ୍ଷିତ ରଖିବା ପାଇଁ ନିୟୋଜିତ ହୋଇଥାନ୍ତି। ତେଣୁ ଟ୍ରମ୍ପ ସିଜ୍ ଫାୟାର କରି ଇରାନ ମାଟିରେ ନିଜ ସୈନ୍ୟଙ୍କୁ ଓହ୍ଲାଇବେ ବୋଲି ଆଶଙ୍କା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।